ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ଇଡି। ଇଡିରେ ପୁଣି ହାଜର ହୋଇଛନ୍ତି ଭୁବନେଶ୍ୱର ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଦ୍ୱିତୀୟ ଥର ପାଇଁ ଅର୍ଚ୍ଚନା ନାଗ ମାମଲାରେ ସେ ହାଜର ହୋଇଛନ୍ତି। ବ୍ଲାକମେଲ ଓ ହନି ଟ୍ରାପ୍ ଡିଲ୍ ନେଇ ତାଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଏନେଇ ପୂର୍ବରୁ ଇଡି ହାତରେ ଲାଗିଥିଲା ସୁରାକ। ଶିବପ୍ରସାଦଙ୍କୁ ପୂର୍ବରୁ 12 ଘଣ୍ଟା ଜେରା ହୋଇଥିଲା। ଶିବପ୍ରସାଦ 2019ରେ ହୋଟେଲ ଚଳାଉଥିଲେ। 2019ରୁ ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଥିଲେ। ସମନ ଯାଇଥିବା ସପ୍ତମ ବ୍ୟକ୍ତି ଥିଲେ ଶିବପ୍ରସାଦ। ଶିବପ୍ରସାଦଙ୍କ ହୋଟେଲ ଥିଲା ଅର୍ଚ୍ଚନାଙ୍କ ବ୍ଲାକମେଲର ମୂକ ସାକ୍ଷୀ। ଭୁବନେଶ୍ୱର ଜନପଥରେ ରହିଛି ତାଙ୍କର ହୋଟେଲ ତାଜ ଓଡ଼ିଶା। ବ୍ଲାକମେଲ ଓ ହନି ଟ୍ରାପ୍ର ଡିଲ୍ ଏହି ହୋଟେଲରେ ହେଉଥିଲା। ହନି ଟ୍ରାପ୍ର ଡିଲ୍ ହୋଟେଲ ତାଜ ଓଡ଼ିଶାରେ ନିୟମିତ ହେଉଥିବା ସୂଚନା ମିଳିଛି। ଅନ୍ୟପଟେ ଶିବପ୍ରସାଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କାହାଠାରୁ ଟଙ୍କାଟିଏ ନେଇନାହିଁ, କାହାକୁ ଦେଇନି। ଶ୍ରଦ୍ଧାଞ୍ଜଳି କି ଖଗେଶ୍ୱରଙ୍କୁ ସେ ଚିହ୍ନି ନାହାନ୍ତି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଜାଣିଛି, କାହା ଟଙ୍କାରେ ହୋଟେଲ କରିନି ବୋଲି କହିଛନ୍ତି ଶିବପ୍ରସାଦ ଦାସ।
ଇଡି ସାହେବ ଡାକିଥିଲେ ତଦନ୍ତ ପାଇଁ। ମୋତେ ପୁଣି ଆଜି ଡକରା ହେଇଛି। ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏତେ ଆସିବି। କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମ ମୋର ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ ଗୋଟେ ଛୋଟିଆ ହୋଟେଲରେ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନି ନାହିଁ, ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗବନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ। ସେ ଗୋଟେ ଭିକ୍ଟିମ୍ ହେଇଥିଲା ପ୍ରମୋଦ ସ୍ୱାଇଁ କେସ୍ରେ। ମୁଁ କହିଲି ଭାଇ, ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ। ଯିଏ ବି କିଛି ହଁ, ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ଉଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି।
ଆକାଉଣ୍ଟରୁ କିଛି ଅର୍ଥ
ମୁଁ 2007 ମସିହାରୁ ମୁଁ ବଡ଼ ଲୋକ ଥିଲି, କୋଟିପତି ଥିଲି, ଯାତ୍ରାପାଟି ଓଡ଼ିଶାର ନମ୍ବର 1 ଓମଶ୍ରୀ କରିଥିଲି ମୁଁ। ତେଣୁ କାହା ଦରିଦ୍ର ପାପ ପଇସା ନେଇକିରି ଚଳିବାର ମୁଁ କାହାକୁ ମୋ ସ୍ୱପ୍ନରେ ନାହିଁ। ଏ ମୋ ପୁଅ ଗୋଲ୍ଡ, ଆମ ପରିବାର ଗୋଲ୍ଡ ମେଡାଲିଷ୍ଟ, ଏତେ ପାଠ ପଢ଼େଇକି ମୁଁ ମଣିଷ କରିଛି। ଇଏ ମୋ ଶ୍ୱଶୁର ଜଜ୍, ପରିବାରର ଭାଗ୍ୟ ଖରାପ। ଆଜି ନ୍ୟାୟ ପାଇଁ ମୁଁ ଆସିଛି। ଯେତେ ଥର ମାନେ ଭାଗ୍ୟ ଚିଠିଟା ପାଇଲେ, ଚିଠି ପାଇଲେ, I got the letter.
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସଙ୍କ ପାଖକୁ ଯିବା। ସ୍ନିଗ୍ଧା, ଦ୍ୱିତୀୟ ଥର ପାଇଁ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ ଇଡିରେ ହାଜର ହୋଇଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ତାଙ୍କ ପ୍ରତିକ୍ରିୟା ବି ସେ ରଖିଛନ୍ତି। ସେ କହିଛନ୍ତି ଯେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କୁ ସେ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି ଖଗେଶ୍ୱରଙ୍କୁ ଚିହ୍ନି ନାହାନ୍ତି, କୌଣସି ଟଙ୍କା କାରବାର ହୋଇନାହିଁ ତାଙ୍କର ଅର୍ଚ୍ଚନାଙ୍କ ସହିତ। ସ୍ନିଗ୍ଧା।
ଦେଖନ୍ତୁ ସୁନିତା, ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଯେ ରହିଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ, ତାଙ୍କୁ ପଚରାଉଚରା କରାଯାଉଛି। ଯେତେବେଳେ ଇଡିରେ ହାଜର ହୋଇଥିଲେ, ତେବେ ଗଣମାଧ୍ୟମ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିଥିଲା କି ଯେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟ କିମ୍ବା ତାଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଛି ଟଙ୍କା କାରବାର ହୋଇଥିଲା କିମ୍ବା ଅର୍ଥ କାରବାର ହୋଇଥିଲା କି? ସେ ସିଧାସଳଖ ମନା କରିଥିଲେ, ସେ କାହାଠାରୁ ଟଙ୍କାଟେ ନେଇନାହାନ୍ତି କିମ୍ବା ସେ କାହାକୁ ମଧ୍ୟ ଟଙ୍କାଟେ ମଧ୍ୟ ଦେଇନାହାନ୍ତି ଏବଂ ଖଗେଶ୍ୱର ଶ୍ରଦ୍ଧାଞ୍ଜଳିକୁ ସେ ଜାଣିନାହାନ୍ତି, ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ସେ ଜାଣିଛନ୍ତି। କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସେ କହିଛନ୍ତି ଯେତେ ଥର ଇଡି ଡାକିବ ସେ ସେତେ ଥର ହାଜର ହେବେ ଏବଂ ଦୋଷୀକୁ ନ୍ୟାୟ ଯେଉଁ ଦଣ୍ଡ ମିଳିବା ଦରକାର ଏବଂ ଯେଉଁମାନେ ଏଭଳି କାରନାମା କରୁଛନ୍ତି ବା ଯେଉଁମାନେ ଏଭଳି ଦୋଷ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର ବୋଲି ସେ କହିକି ଭିତରକୁ ପ୍ରବେଶ କରିଛନ୍ତି ବା ଭିତରେ ତାଙ୍କୁ ଏବେ ଜେରା କରାଯାଉଛି। ପୁରା ଇଡିର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରାଯାଉଛି। କିନ୍ତୁ ସେ ତ କହିଲେ କାହାଠାରୁ ଟଙ୍କାଟେ ନେଇନାହାନ୍ତି କିମ୍ବା କାହାଠୁ ଟଙ୍କାଟେ ଦେଇନାହାନ୍ତି, କିନ୍ତୁ ଇଡି ପୁଣି ଥରେ କାହିଁକି ତାଙ୍କୁ ଦ୍ୱିତୀୟ ଥର ପାଇଁ ହାଜର ହେବା ପାଇଁ କୁହାଯାଇଥିଲା? ତେବେ ପ୍ରଥମ ଥର ପାଇଁ ଯେତେବେଳେ ହାଜର ହୋଇଥିଲେ ଶିବପ୍ରସାଦ ଦାସ, ତାଙ୍କୁ 12 ଘଣ୍ଟା ଯାକ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କର ଆକାଉଣ୍ଟ ଡିଟେଲ୍ସ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ କିମ୍ବା ତାଙ୍କର ହୋଟେଲର ସମସ୍ତ କାଗଜପତ୍ର କଥା କୁହନ୍ତୁ, ସବୁ କିଛିକୁ ଇଡିର ସ୍ୱତନ୍ତ୍ର ଟିମ୍ ଖୋଲତାଡ଼ କରିଥିଲେ, ଯାଞ୍ଚ କରିଥିଲେ। ପରବର୍ତ୍ତୀ ସମୟରେ 12 ଘଣ୍ଟାର ଜେରା ପରେ ତାଙ୍କୁ ଛାଡ଼ିଥିଲେ ଏବଂ ଯେତେବେଳେ ଆପଣ ଦେଖନ୍ତୁ ପୁଣି ଥରେ ତାଙ୍କୁ ସମନ ହୋଇଥିଲା, ପୁଣି ଥରେ ତାଙ୍କୁ ନୋଟିସ୍ ହୋଇଥିଲା, ସେ ମଧ୍ୟ ଇଡିରେ ହାଜର ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଇଡିରେ କାହିଁକି ହାଜର ହୋଇଛନ୍ତି ଏବଂ ତାଙ୍କ ପାଖରୁ ଆହୁରି କ'ଣ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚାହୁଁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କ'ଣ ପାଇବାକୁ ଚାହୁଁଛି, ଯାହାକୁ ନେଇକି ଦ୍ୱିତୀୟ ଥର ପାଇଁ ତାଙ୍କୁ କୁହାଯାଇଥିଲା କି ଦ୍ୱିତୀୟ ଥର ମଧ୍ୟ ସେ ହାଜର ହୋଇଛନ୍ତି? ସେ ମଧ୍ୟ କହିଛନ୍ତି ଯେତେ ଥର ଇଡି ଡାକିବ ସେ ସେତେ ଥର ଇଡିରେ ହାଜର ହେବେ ଏବଂ ନ୍ୟାୟ ନିଶ୍ଚିତ ଭାବରେ ମିଳିବା ଦରକାର। ତା ସହିତ ଆପଣ ଦେଖନ୍ତୁ ଯେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ତାଙ୍କର ଯେଉଁ ହୋଟେଲରେ ସବୁ ପ୍ରକାର ଅର୍ଚ୍ଚନାଙ୍କର ବ୍ଲାକମେଲିଂର ଯେ ମୁଖସାକ୍ଷୀ କୁହାଯାଉଥିଲା, ତେବେ ଯାହା ସୂଚନା ରହିଥିଲା କି ତେବେ ସେ ଘଟଣାକୁ ନେଇକି କେତେ ସତ୍ୟାସତ୍ୟ ରହିଛି ଏବଂ ତାଙ୍କ ହୋଟେଲରେ ଅର୍ଚ୍ଚନା ନାଗ କେତେବେଳେ ଯାଇଥିଲେ, କେତେ ଦିନ ଧରି ରହିଥିଲେ ଏବଂ କେବେ କେବେ ଯାଆନ୍ତି, ଏସବୁ ଦିଗକୁ ନେଇକି ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶିବପ୍ରସାଦଙ୍କୁ ପ୍ରଶ୍ନ ପଚାରିବ, ନିଶ୍ଚିତ ଭାବରେ ଶିବପ୍ରସାଦ ସେ ପ୍ରଶ୍ନର ଉତ୍ତର ଦେବେ ବୋଲି ଇଡି ମଧ୍ୟ ଆଶା ରଖିଛି। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ହାଜର ହୋଇ ସେ ବାହାରକୁ ଆସିବେ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେବେ ଯେ କ'ଣ ତାଙ୍କୁ ଇଡି ପ୍ରଶ୍ନ ପଚାରିଲା, ଯେ ପ୍ରଥମ ଥର ପାଇଁ କ'ଣ ଏମିତି ବାକି ରହିଥିଲା କି ଯାହାକୁ ଦ୍ୱିତୀୟ ଥର ପାଇଁ ସେ ତାଙ୍କୁ ଡକାଯାଇଛି ଏବଂ ଦ୍ୱିତୀୟ ଥର ପାଇଁ ସେ ହାଜର ହୋଇଛନ୍ତି। ଏବଂ ଯେଉଁଭଳି ଆପଣ ଦେଖନ୍ତୁ, ସେ କହିଛନ୍ତି ଯେ ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରକୁ ଜାଣିନାହାନ୍ତି କିମ୍ବା ଚିହ୍ନି ନାହାନ୍ତି, କିନ୍ତୁ ଅର୍ଚ୍ଚନାକୁ ଏବଂ ଜଗବନ୍ଧୁକୁ ସେ ଜାଣିଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା, ଅର୍ଚ୍ଚନାଙ୍କୁ ଏବଂ ଜଗବନ୍ଧୁକୁ କେବେଠାରୁ ଜାଣିଛନ୍ତି, କେବେ କେମିତି ସମ୍ପର୍କ ହେଲା, ଏବଂ ଯେଉଁ କଥା କୁହାଯାଉଥିଲା ତାଙ୍କର ଅର୍ଚ୍ଚନାଙ୍କର ଏବଂ ଯେ ରହିଛନ୍ତି ତାଙ୍କର ପ୍ରମୋଦ ସ୍ୱାଇଁ ଏବଂ ଶିବପ୍ରସାଦ ଦାସ, ତିନି ଜଣଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିଲା। ତେବେ ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ତାଙ୍କର ଆକାଉଣ୍ଟ ଡିଟେଲ୍ସ କଥା କୁହନ୍ତୁ, ତାଙ୍କର ଆକାଉଣ୍ଟର ଖୋଲତାଡ଼ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ, ନିଶ୍ଚିତ ଭାବରେ ସେ ଘଟଣାର କେତେ ସତ୍ୟାସତ୍ୟ ରହିଛି ନିଶ୍ଚିତ ଭାବରେ ଜଣା।
ସ୍ନିଗ୍ଧ, ଆପଣ କହିଲେ ମାମଲାକୁ ନେଇ ଖୋଳତାଡ଼ ଜାରି ରହିଛି ଏବଂ ଦ୍ୱିତୀୟ ଥର ପାଇଁ ଆଜି ଭୁବନେଶ୍ୱରର ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ ହାଜର ହୋଇଛନ୍ତି ଏବଂ ଅନେକ କିଛି ପ୍ରଶ୍ନର ପୁଣି ଥରେ ତାଙ୍କୁ ସାମ୍ନା କରିବାକୁ ପଡ଼ିବ ତଦନ୍ତକାରୀ ଅଧିକାରୀଙ୍କର। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। Superfast news coverage powered by Airtel.